Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ କି ସ୍ପ୍ରାଇଟ୍ ପିଇବେ ଆସନ୍ତୁ। ତ ଆଜି ହେଉଛି ଫେବୃଆରୀ 1 ଆଉ ଆଜି ହେଉଛି ମୋ ଦିର ଜନ୍ମଦିନ। ତ ସେଇ ଉପରେ ଆଜିର ବ୍ଲଗ୍ଟା ରହିବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଟିକେ ଦିକୁ ଏଠିକି ଡାକିଦେବା, ସେଇ ଠିଆ ହେଇଛି। ଦେ। ତ ଆଜି ହେଉଛି ଦିର ବାର୍ଥଡେ। ତ ଆପଣମାନେ ସମସ୍ତେ ୱିଶ୍ ଜଣେଇବେ କମେଣ୍ଟ ବକ୍ସରେ।
ମୋ ବାର୍ଥଡେରେ ମୋତେ ଢେର ସାରା ୱିଶେସ୍ ଦିଅନ୍ତୁ। ମୁଁ ନିଜେ ନିଜେ ମାଗି ଦେଉଛି ୱିଶ୍। ଆଉ ହଁ, ମୋଠୁ ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ଲଟ୍ସ ଅଫ୍ ଲଭ୍।
ତ ଆଜିର
ଆଉ ଆପଣମାନେ ତ ୱିଶ୍ ବାଧ୍ୟ କରିବେ, ସେଥିପାଇଁ ମୁଁ ଆଗରୁ thank you କହିଦେଉଛି।
ତ ଆଜିର ଦିନଟା କେମିତି କ'ଣ ରହୁଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆସିକି ବ୍ରେକଫାଷ୍ଟ ରେଡ଼ି ହେଇଗଲା, ପୁରୀ ଆଉ ଭେଜ୍ ମସଲା। ତ ଏଇଟା ମୋର ଫେଭରାଇଟ୍, କାହିଁକିନା ଏଇଟା ବହୁତ ଟେଷ୍ଟ ମମି ବନାଏ। ତ ଆଜି ଅପାର ମୋର ମିଶିକି ଖାଉନୁ, କାହିଁକିନା ତାର ଆଜି ବାର୍ଥଡେ। ସେ ଗାଧେଇ ସାରିଲା ପରେ ଟିକେ ପୂଜା କରିବ, ତାପରେ ଖାଇବ। କିନ୍ତୁ ମୋତେ ତ ଭୋକ ଲାଗିଲାଣି, ତ ମୁଁ ଫାଷ୍ଟ ଖାଇଦେବି। ବହୁତ ଟେଷ୍ଟ ହେଇଛି ଫ୍ରେଣ୍ଡ, ସତରେ ୟମି ୟମି। ତ ଚାଲନ୍ତୁ ଖାଇବା। ଆଉ ହଁ, ଆଜି ତ ମଙ୍ଗଳବାର ଆଉ ଦି ବି ମଙ୍ଗଳବାର ହିଁ ଜନ୍ମ ହେଇଥିଲା। ଆଉ ମଙ୍ଗଳବାର ମାନେ ସେଇଟା ତ ଜାଣିଛନ୍ତି, ନନଭେଜ୍ ବାର, ଯେଉଁମାନେ ନନଭେଜ୍ ଖାଆନ୍ତି। ଆଉ ଆମର ସମସ୍ତେ ନନଭେଜ୍ ପ୍ରତି ପୁରା ଇଣ୍ଟରେଷ୍ଟ ଆଉ ସମସ୍ତଙ୍କର ଫେଭରାଇଟ୍। କିନ୍ତୁ ଆଜି ମଙ୍ଗଳବାର ସିନା, ଅମାବାସ୍ୟା, ତ ଘରେ ନନଭେଜ୍ ହେବନି, ତ ସ୍ପେଶିଆଲ୍ କିଛି ହେଇପାରିବନି। ଆଉ ଖରାବେଳେ ବି ଆମ ଉପର ଘରେ ଶ୍ରାଦ୍ଧ ଅଛି, ତ ଆମେ ସେଇଠିକି ପଳେଇବୁ। ଦେଖିବା ଦିନ ସାରା କ'ଣ କେମିତି ପ୍ଲାନିଂ ରହୁଛି। ଆଜିର ପ୍ଲାନ୍ ପୁରା ଫେଲ୍, ପୁରା ବେକାର ହେଇଗଲା। ଅମାବାସ୍ୟା, ତାପରେ ଉପର ଘରେ ଶ୍ରାଦ୍ଧ, ସେଇଠି ଯିବା ପାଇଁ ବାଧ୍ୟ। ତ ଦେଖାଯାଉ କ'ଣ ହେଉଛି। ରାତିରେ ବି ମମି ଖାଏନି, ତ ଆମେ ବି ରାତିରେ ବି ଭାତ ଖାଉନା, କ'ଣ ଟିଫିନ୍ ହିଁ ଖାଇଦେଉ। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆଣିକି ଏବେ ଏଇଟା ମୋତେ ଦେଲା। ଏଇଟା କ'ଣ କହିବେ? ଏଇଟା କଦଳୀ ଆଉ ଚିନି, ଏଇଟା ପୁରା ଦେଇ ଖାଇଲେ ବହୁତ ଟେଷ୍ଟ। ତ ଚାଲନ୍ତୁ, ଖାଇସାରିଲା ପରେ ଆଗକୁ ଦିନ ସାରା କ'ଣ ପ୍ଲାନିଂ ରହୁଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି।
ତ ଆମେ ଯାଉଛୁ ଶ୍ରାଦ୍ଧ ଖାଇବା ପାଇଁ ଉପରକୁ, ଉପର ଘରକୁ ଯାଉଛୁ। ମମି ଆଉ ମେଘ ଚାଲିଲେ। ଚାଲନ୍ତୁ, ଉପରେ ଯାଇ ମା।
ନା ନା, ଆଉ
ଥଣ୍ଡା ହେଲାଣି। ଆଉ ପନିରର କଲର ଉଡ଼ିଯାଇଛି।
ମାଛ ତରକାରୀ ଟେଷ୍ଟ କରୁଥିଲେ।
ହଁ, ବଢ଼ିଆ ଟେଷ୍ଟ।
ଭାତ, ଡାଲି, ଚିପ୍ସ, ପନିର ତରକାରୀ, ପାମ୍ପଡ଼। କାକୁଡ଼ି। ଆମେ ଖାଇବା ଟିକେ। ଲିଭି हो गया। Birthday, happy birthday to you. Happy birthday to you. Happy birthday to you.
Happy birthday to Puja. Happy birthday to you.
ହଁ, ଆସ ଟିକେ ଦେଖ। ସବୁ ସୋ ଫ୍ରେଣ୍ଡସ୍, ଏବେ କେକ୍ କଟା ସରିଲା, ଏବେ ପିଲାମାନଙ୍କୁ ଦିଆହେବ, ସେଥିପାଇଁ କେକ୍ କଟା ଚାଲିଛି। ତ ଏଇଟା ହେଉଛି ଦିର ବାର୍ଥଡେ ଗେଟଅପ୍। ଦେଖନ୍ତୁ, ମୁଁ ଭଲସେ ଆପଣମାନଙ୍କୁ ଦେଖେଇବି। ଦି, ଏପଟ ଟିକେ ଦେଖେଇଦି ତ ଟିକେ, କେମିତି ଲାଗୁଛି କହିବେ। ଆଉ ଏ ସାର୍ଟଟା ମୁଁ ଗିଫ୍ଟ କରିଛି, ସେଥିପାଇଁ ଟିକେ କମେଣ୍ଟ କରିବେ କେମିତି ଲାଗୁଛି।
କ୍ରପ୍ ଟପ୍, ମୋର ଫେଭରେଟ୍ କ୍ରପ୍ ଟପ୍।
ତ ଆଜି ଅପା କେମିତି ଦେଖାଯାଉଛି ସମସ୍ତେ କହିବେ। ବହୁତ ସୁନ୍ଦର ଦେଖାଯାଉଛି। ହଁ।
କିଏ ଆଇଲା ନା? କିଏ ଆଇଛନ୍ତି?
କାହିଁ ଏଠି ହେଲେ ଅନନ୍ୟା ଧରି ଗୋଟେ ଫଟୋ କ୍ଲିକ୍ କରିବା ଟିକେ। ଗୋଟେ ଫଟୋ କ୍ଲିକ୍ କରିବା। ବଢ଼ିଆ।
କିଏ ଦେଲା ଏବେ? ଭରିଥିଲୁ କି ବ୍ୟାଗରେ?
ହଁ। କାନା, କାନା, ଟିକେ ବାଏ କର, ହାଇ କରିଦେ। ସିପୁନ, ହାଇ କର। ହାଇ। ସାନା ନା ଟିକେ ଇଆଡ଼େ। ହଁ, ଟାଟା। ଗେଲି ଟିକେ ଟାଟା। କାଇଁ? ସୋ ଫ୍ରେଣ୍ଡସ୍, ଏମିତି ରହିଲା ବାର୍ଥଡେ ପାର୍ଟି। ଘରକୁ ଜଣେ ଜଣେ ବହୁତ ଗେଷ୍ଟ ପଳେଇ ଆସିଲେ। ହଠାତ୍ ଆମେ ଜାଣିନଥିଲୁ ଏମିତି ଆସିବେ ବୋଲି। ତ ସମସ୍ତଙ୍କ ଆଗରେ ଭିଡ଼ିଓ କରିବା ମୋ ପାଇଁ ପସିବଲ୍ ହେଇପାରିଲାନି। ତ ସମସ୍ତଙ୍କ ସହ କଥା ହଉ ବହୁତ ଟାଇମ୍ ବି ହେଇଗଲା। ଏବେ ମୁଁ ଆସିଛି ଖାଇବା ପାଇଁ। ମୁଁ ଏଯାଏଁ ଖାଇନଥିଲି। ତ ଚାଲ। ମୋର କେତେ ପିମ୍ପଲ୍ସ ହେଇଯାଇଛି ମୁହଁରେ, ଦେଖନ୍ତୁ। ଏମିତି ଆସିବେ ବୋଲି ଗେଷ୍ଟ ଆମେ ଜମା ବି ଜାଣିନଥିଲୁ। ସବୁ ଦେଖିକି ଜଣେ ଜଣେ ପଳେଇ ଆସିଲେ। ତାପରେ ଆମ ଟ୍ୟୁସନ୍ର ପେରେଣ୍ଟସ୍ କେତେ ବି ଆସିଥିଲେ ସମସ୍ତେ। ତ ସମସ୍ତଙ୍କ ଆଗରେ ବ୍ଲଗ୍ କରିବାଟା, ମାନେ ଭିଡ଼ିଓ ସମସ୍ତଙ୍କର ବନେଇବାଟା କେତେ ଜଣଙ୍କୁ ପସନ୍ଦ ଥାଏ ନଥାଏ, ସେଥିପାଇଁ ମୁଁ କଲିନି ନହେଲେ। ଆଳୁ ଚପ୍। କେକ୍ ଏଇଟା ଆପଣମାନଙ୍କ ପାଇଁ।
ଆଇସ୍ କେକ୍ଟା ବହୁତ
ନାଇଁ, ସେଇରା କିଏ ଦବ?
ତ ରାତିକି ଆଉ କିଛି ସ୍ପେଶାଲ୍ ନାହିଁ, କାହିଁକିନା ଆଜି ଅମାବାସ୍ୟା। ତ ବ୍ଲଗ୍ଟାକୁ ମୁଁ ଆଉ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ବାର୍ଥଡେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦିକୁ ସମସ୍ତେ ବହୁତ ସାରା ୱିଶ୍ ଜଣେଇବେ। ରହୁଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye, good night.